ଆମେ ଆଜି ମାଛ ମଞ୍ଜିର ବରା ତିଆରି କରିବା। ତା ପାଇଁ ଆମେ ନେବା ଗୋଟେ ପିଆଜ ଛୋଟ ଛୋଟ କଟା ହେଇଛି, ଆଉ ଗୋଟେ କଞ୍ଚା ଲଙ୍କା ପୁରା ଚୁନ ଚୁନ କଟା ହେଇଥିବ। ତାପରେ ଆମେ ନେବା 2 ଚାମଚ ବେସନ, ଅଳ୍ପ ଟିକେ ହଳଦୀ, ଟେଷ୍ଟ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ଏଇଟାକୁ ଗୋଳେଇ ଦେବା, ଭଲସେ ଚକଟି ଦେବା ଏଇଟାକୁ। ଯଦି ଆପଣ ଚାହୁଁଛନ୍ତି ତ ସେଇଥିରେ ଟିକେ ଆପଣ ଚିଲି ପାଉଡ଼ର ବି ପକାଇ ପାରିବେ, କିନ୍ତୁ ଆମର ଯେହେତୁ ରାଗ କମ୍ ଖାଆନ୍ତି, ମୁଁ ସେଥିପାଇଁ କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ଆଉ ଚିଲି ପାଉଡ଼ର ଏଇଥିରେ ଆଡ଼୍ କରୁନି। ଏଇଟା ଚକଟିଲା ବେଳକୁ ଦେଖନ୍ତୁ, ଏଇଟା ଗୋଟେ ଯେଉଁ ଆସେ ଏମିତି ଏଇଟା, ତ ଏଇଟାକୁ ମୁଁ ବାହାର କରିଦେଉଛି। ଏଇଟା ଏମିତି ସୂତା ଟାଇପ୍ର ମିଶାଇଲା ବେଳକୁ ଏଇଟା ଆସିବ, ତ ଏଇଟାକୁ ଆପଣ ବାହାର କରିଦେବେ। ଯଦି ମୋତେ ଭଲ ଲାଗେନି ତ ମୁଁ ଏଇଟାକୁ ବାହାର କରିଦେଲି। ଦେଖନ୍ତୁ, ଆମେ ଏଇଟା ମିଶାଇ ଦେଲେଣି, ପୁରା ମିଶିଗଲାଣି ଏଇଟା। ବେସନ ଯାହା ଯାହା ବି ଏଇଥିରେ ପକାଇଥିଲେ ସବୁ ପୁରା ମିଶିଗଲାଣି। ତାପରେ ଆମେ କରେଇକୁ ତା ଭିତରେ ଆମେ ଗରମ କରିଦେଇଥିବା। କରେଇଟା ଟିକେ ଗରମ ହେଇଯାଇଥିବ। କରେଇ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ତେଲ ପକାଉଛି, ସୋରିଷ ତେଲ। ଯେତିକି ଦରକାର ଆପଣ ସେ ଅନୁସାରେ ଦେଖିକି ତେଲ ପକାଇବେ। ମୁଁ ଏଇଟା ଭାଜିବା ପାଇଁ ତେଲ ପକାଉଛି। ତେଲ ବି ଗରମ ହେଇ ଆସିଲାଣି। ତାପରେ ଆମେ ସେ ଯେଉଁ ଗୋଳଟା ତିଆରି କରିଥିବା ସେଇଟା ଆମେ ଟିକେ ଟିକେ ପକାଇବା। ଦେଖନ୍ତୁ, ଏଇଟା ଏମିତି ଆମେ ବରା ଟାଇପ୍ର ପକାଇବା। ଏଇଟା ଦେଖନ୍ତୁ କେତେ ଇଜିଲି ବନେଇ ହେଇଯାଉଛି, କିନ୍ତୁ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ପଖାଳରେ, ଗରମରେ ପଖାଳ ଭାତ ହେଉ କି ଭାତ ଡାଲି, ଏମିତି ଗରମ ଭାତ ସହିତ ବି ଆପଣ ଆରାମସେ ଖାଇପାରିବେ। ତ ଏଇଟାକୁ ଟିକେ ଛାଡ଼ିଦେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଟିକେ ସେ ହେବ। ତାପରେ ତାକୁ ଓଲଟେଇ ଦେଇକି ତାର ଆର ପାର୍ଟଟାକୁ ଆମେ ଫ୍ରାଏ କରିବା। ଏଇଟା ଆମେ ଟିକେ ସିମ୍ରେ ଭାଜିବା। ତ ସିମ୍ ଫ୍ଲେମ୍ରେ କଲେ କ'ଣ କି ଏଇଟା ମାନେ ଭିତରଟା କଞ୍ଚା ରହିବନି, ହେଇଯିବ। ଦେଖନ୍ତୁ, ଆର ଏଟା ହେଇନି, ଆର ପାର୍ଟଟା ଆଉ ଟିକେ ହେବ। ତାପରେ ଆକୁ ଲେଉଟେଇବା। ଏବେ ପ୍ରାୟ ହେଇଯିବଣି, ତାକୁ ଲେଉଟେଇ ଦେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଗୋଟେ ପାର୍ଟଟା ଭାଜିବା, ତାପରେ ତାର ନେକ୍ସଟ ପାର୍ଟଟାକୁ ତାକୁ ଓଲଟେଇ ଦେବା। ଟିକେ ସିମ୍ରେ ଆକୁ କିନ୍ତୁ ଭାଜିବା। ଦେଖନ୍ତୁ, ୟାର ଦୁଇପଟ ଯାକ ସାଇଡ଼୍ ହେଇଗଲାଣି। ଏବେ ଆମେ ଆକୁ ବାହାର କରିଦେବା। ଆମେ ଏବେ ଏଇଟା ବାହାର କରିଦେବା। ଏମିତି ଆମେ କରିକି ଆଉ ଯାହା ବି ଥିଲା ତାର ସବୁ ପକେଇକି ବରା ସେପ୍ରେ ତାକୁ ପକେଇବା। ବରା ଭଳିଆ ପକେଇକି ଆମେ ତାକୁ ଭାଜିଦେବା। ତାକୁ ଆମେ ଜଷ୍ଟ ଟିକେ ସିମ୍ରେ ରଖିଲେ କ'ଣ କି ଏଇଟା ଭିତର ଗୁଡ଼ାକ ବି ହେଇଥିବ, କଞ୍ଚା ରହିବନି। ନହେଲେ ନାହିଁ, ଯଦି ଆମେ ହାଇ ଫ୍ଲେମ୍ରେ କରିଦେବା, ଦୁଇପଟ ସାଇଡ଼୍ ହେଇଯିବ କିନ୍ତୁ ଭିତର ପଟଟା ପୁରା କଞ୍ଚା ରହିଯିବ। ଦେଖନ୍ତୁ, ଆମର ହେଇଗଲା ମାଛ ମଞ୍ଜି ବରା। ପୁରା କ୍ରିସ୍ପି ହେଇଛି, ବହୁତ ବି ଟେଷ୍ଟ ଲାଗିବ। ଆପଣ ନିଜେ ବନାନ୍ତୁ ଆଉ ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।